ସାରା ଓଡ଼ିଶାକୁ ପ୍ରଭାବିତ କରିବ। ଭୁବନେଶ୍ୱର ପ୍ରଥମ ରୋଡ଼ ଶୋ ନିର୍ବାଚନ ପରେ, ବ୍ରହ୍ମପୁର ଯେମିତି ପ୍ରଥମ ସଭା ଥିଲା, ନିର୍ବାଚନ ପରିପ୍ରେକ୍ଷୀରେ ଇଏ ପ୍ରଥମ ରୋଡ଼ ଶୋ ଓଡ଼ିଶାର 4.5 କୋଟି ଲୋକଙ୍କୁ ପ୍ରଭାବିତ କରିବ ଏବଂ ଯେଉଁଭଳି ବିଶ୍ୱସନୀୟତା 140 କୋଟି ଲୋକଙ୍କର ଦେଶରେ ବଢ଼ିଛି ଏବଂ ସମସ୍ତେ ଆଶା କରୁଛନ୍ତି ପ୍ରଧାନମନ୍ତ୍ରୀ ଯଶସ୍ୱୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ। 10 ବର୍ଷର ଯେଉଁ ସଫଳତାର କାହାଣୀ ଏବଂ ଯାହା ସେ କହିଛନ୍ତି ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି, ସାରା ବିଶ୍ୱର ଅଦ୍ୱିତୀୟ ନେତା ହେଇଛନ୍ତି, ସବୁ ସଙ୍କଟକୁ ସାମ୍ନା କରିଛନ୍ତି ଏବଂ ସଙ୍କଟର ସମାଧାନ ବି କରିଛନ୍ତି। ତେଣୁ ସମସ୍ତେ ଆଜି ଆବାଳ ବୃଦ୍ଧବନିତା ସମସ୍ତେ ଭୁବନେଶ୍ୱରରେ ରାସ୍ତାକୁ ଆସିଗଲେଣି, ଆସିଯିବେ। ସମସ୍ତେ ମୋଦିଜୀଙ୍କୁ ଆଜି ଏଠି ନିଶ୍ଚୟ ସମ୍ବର୍ଦ୍ଧିତ କରିବେ, ସ୍ୱାଗତ କରିବେ ଏବଂ ସମସ୍ତଙ୍କର ନିଜର ସମର୍ଥନକୁ ଜ୍ଞାପନ କରିବେ। ଭିଡ଼ କରୁଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ପରିବର୍ତ୍ତନ ପାଇଁ ତାଙ୍କର ନିଷ୍ଠା ଅଛି। ଆମେ ସମସ୍ତେ ଦେଖୁଥିବା, ଆପଣମାନେ ମିଡ଼ିଆ ବନ୍ଧୁମାନେ ବେଶୀ ଜାଣୁଥିବେ। ତେଣୁ ଲୋକଙ୍କର ଉତ୍ସାହ ଆଗ୍ରହ ଅଛି ଏବଂ ମୋଦିଜୀଙ୍କ ପ୍ରତି ବିଶେଷ ଆଗ୍ରହ ସମସ୍ତଙ୍କର ଅଛି। ପ୍ରକାଶ କରିଛନ୍ତି ବ୍ରହ୍ମପୁର ସଭାରେ ଏବଂ ଇଣ୍ଟରଭ୍ୟୁରେ କହିଛନ୍ତି ଦିଲ୍ଲୀରେ, ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଜଗନ୍ନାଥ ସଂସ୍କୃତି, ତା ଉପରେ ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ବିଜେପି ତା ସାଙ୍ଗରେ ରହିବ ଏବଂ ଓଡ଼ିଶାରେ ଗୋଟେ ଶାସନର ପରିବର୍ତ୍ତନ ହେବନି, ସାମାଜିକ ପରିବର୍ତ୍ତନ, ରାଜନୈତିକ ପରିବର୍ତ୍ତନ ହେବ। ଲୋକ ଅଣନିଶ୍ୱାସ ହେଇପଡ଼ିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ ହେବ, ରାଜନୈତିକ ବ୍ୟବସ୍ଥା ଆରମ୍ଭ ହେବ ଏବଂ ଲୋକଙ୍କୁ କେବଳ ପ୍ରତିଶ୍ରୁତି ଦିଆହେଇଥିଲା, ଘୋଷଣା କରାହେଇଥିଲା, କାର୍ଯ୍ୟକାରୀ ହେଉନଥିଲା। କାର୍ଯ୍ୟକାରୀ ସଂକଳ୍ପପତ୍ର ଆମେ ଯେଉଁ କରିଛୁ, ଗୋଟି ଗୋଟି କାର୍ଯ୍ୟ ପୁରା କରିବୁ। ଯେମିତି ମୋଦିଜୀ ସାରା ଦେଶରେ 10 ବର୍ଷ ହେଲା ସବୁ କାମ ପୁରା କରିଛନ୍ତି, ସେଭଳି ବିଜେପି ମଧ୍ୟ ଓଡ଼ିଶାରେ ଗୋଟି ଗୋଟି କାର୍ଯ୍ୟକ୍ରମକୁ ସଫଳତାର ସହିତ କରିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।